କାଶୀନଗର ଏନ୍ଏସିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା କାଶୀନଗର ଏନ୍ଏସି ଠାରେ ବିଜେଡିର ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇ ଫରେଷ୍ଟ ଛକ, ବ୍ଲକ ଛକ, ମାଜଲା ସାହି ଦେଇ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାମାନ କିପରି ତୃଣମୂଳ ସ୍ତରରେ ପହଞ୍ଚି ତାର ସଫଳ ରୂପାୟନ କରିବା ଓ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା। ସଚେତନତା ଦ୍ୱାରା ସରକାରଙ୍କ ଯୋଜନାରେ ପ୍ରକୃତ ହିତାଧିକାରୀ କିପରି ସାମିଲ ହୋଇପାରିବେ ସେ ନେଇ ଶିଳ୍ପପତି ତିରୁପତି ପାଣିଗ୍ରାହୀ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ବ୍ଲକ ଅଧ୍ୟକ୍ଷା ବାଲାସାଇ ଆମ୍ମା, ଜିଲ୍ଲା ପରିଷଦ ଜୋନ୍ 1ର ସଦସ୍ୟ ରାଜଲକ୍ଷ୍ମୀ ଓ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ।
ଜନସମୁଦ୍ର ଆପଣଙ୍କ ପଛରେ ଲାଗିଛନ୍ତି, କେତେ ଲୋକ ଉତ୍ସାହ ଲାଗିଛନ୍ତି, କ'ଣ ସବୁ ଆଭିମୁଖ୍ୟ ରହିଛି, କ'ଣ ମେସେଜ ଦେବେ?
ବିଜୁ ଜନତା ଦଳର ରାଜ୍ୟ ସଭାପତି, ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଦଯାତ୍ରା ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ଆପଣମାନେ ପଦଯାତ୍ରା ମାଧ୍ୟମରେ ତୃଣମୂଳ ସ୍ତରକୁ ଯିବେ, ଯୋଜନା ଗୁଡ଼ିକ ସଫଳ ରୂପେ ପହଞ୍ଚୁଛି ନାହିଁ ତାହା ତଦାରଖ କରିବେ, କ'ଣ ଅଭାବ ଅସୁବିଧା ରହିଛି ତାଙ୍କୁ ପଚାରି ବୁଝି ମୋତେ ପୁଣି କହିବେ, ଯଦ୍ୱାରା କି ଆମେ ଲୋକଙ୍କ ପାଖରେ ସୁଫଳ ଭାବେ ରହିପାରିବା। ଏହା ତାଙ୍କର ନିର୍ଦ୍ଦେଶ ରହିଛି। ଆପଣ ଦେଖୁଥିବେ କାଶୀନଗର ଏନ୍ଏସିଠାରେ ଉତ୍ସାହର ସହିତ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆଜି ପଦଯାତ୍ରା ସାମିଲ ହୋଇଛନ୍ତି। ତେଣୁ କାଶୀନଗର ଏନ୍ଏସିର ସମସ୍ତ ନେତୃବୃନ୍ଦ, ସମସ୍ତ କର୍ମୀ, ସମସ୍ତ ବାସୀଙ୍କୁ ମୁଁ ଆଜିର ଏହି ପଦଯାତ୍ରାକୁ ଅଭିନନ୍ଦନ ଜଣାଉଛି ଓ କୃତଜ୍ଞତା ଜ୍ଞାପନ କରୁଛି।
Thank you.
ଯିବା କି ରୋଲିଂ।
ଯିବା। ସାର୍, କ'ଣ କହିବେ, ଆଜି ଏତେ ଉତ୍ସାହରେ ଲୋକ ଆଗକୁ ଆସିଛନ୍ତି, ପଦଯାତ୍ରାରେ ସାମିଲ ହୋଇଛନ୍ତି, କ'ଣ ମେସେଜ ଦେବେ ଲୋକମାନଙ୍କୁ, କ'ଣ ମେସେଜ ଦେବେ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଲୋକାଭିମୁଖୀ ଯୋଜନା ସବୁ କିଭଳି ଭାବେ ଆପଣ ଉପସ୍ଥାପନ କରୁଛନ୍ତି ଲୋକଙ୍କ ନିକଟରେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳତା ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ ଲୋକ ଦେଖାଇଦେଲେ। ଏବେ ଆପଣଙ୍କୁ ଦେଖିଲେ ଆଜି ଏନ୍ଏସିରେ ଯେମିତି ଆମକୁ ମ୍ୟାଣ୍ଡେଟ୍ ଦେଇଥିଲା, ଆଜି ମଧ୍ୟ ଆମର ସୁପ୍ରିମୋଙ୍କର ଆଦେଶ କ୍ରମେ, ଆଦର୍ଶ କ୍ରମେ ଯାହା କାର୍ଯ୍ୟକ୍ରମ କରିବାର ଅଛି ସେ କାର୍ଯ୍ୟକ୍ରମ ପୂର୍ଣ୍ଣ ଭାବରେ ସଫଳ କରୁଥିଲେ ଏନ୍ଏସିର ଆମର ପ୍ରତିନିଧିମାନେ ଏବଂ ଆମର ଲିଡରମାନେ, ଆମର ୱାର୍କର୍ସ ମାନେ। ମୁଁ ସମସ୍ତଙ୍କୁ ଆମେ ପାର୍ଟି ତରଫରୁ ଧନ୍ୟବାଦ ଜଣାଉଛୁ। ଆଜି ଯେଉଁ ଉଦ୍ଦେଶ୍ୟରେ କରୁଥିଲୁ ଲୋକଙ୍କ ପାଖରେ ଆମର ଉନ୍ନୟନ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେମିତି ପହଞ୍ଚିବାର ଅଛି, ସେମିତି ଆମେ ୱାର୍ଡ ୱାର୍ଡ ବୁଲିଲୁ, ସମସ୍ତଙ୍କୁ ବୁଝେଇଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ନେତାଙ୍କର ଲୋକଙ୍କ ପାଖରେ ଇଲେକ୍ସନ ଆଗରେ ଯିବାର ନାହିଁ, ସବୁ ବର୍ଷ ଲୋକଙ୍କ ପାଖରେ ଯିବେ, ଲୋକଙ୍କର ଭଲ ମନ୍ଦ ବୁଝିବେ ବୋଲି ଆମକୁ ଆଦେଶ ଦେଇଥିଲେ। ସେ ଆଦେଶ କ୍ରମେ ଆଜି ଆମେ ସଫଳ ହେଲୁ ବୋଲି ମୁଁ
ଯେ ଲୋକାଭିମୁଖୀ କାର୍ଯ୍ୟକଳାପ ସବୁ ରିପୋର୍ଟ ଚାଲିଛି, ଏ ଜନ ସମୁଦ୍ରକୁ କ'ଣ ମେସେଜ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ଜନସମୁଦ୍ରକୁ ଆଜି ନେତୃତ୍ୱ ନେଉଥିବା ଆମର ଇଏ ଏନ୍ଏସିର ଚେୟାରମ୍ୟାନ୍ ଫାୟାର ବ୍ରାଣ୍ଡ ସୁଧାରାଣୀ ମ୍ୟାଡ଼ାମ, ଆଉ ଗୋଟେ ଯୁବ ନେତା ଆମର ଏଇଠିର ଚିନି ବାବୁ, ଇଏ ଏମାନଙ୍କର ଯେଉଁ ଦାୟିତ୍ୱ ନେଇଥିଲେ। ଆଜି ତାଙ୍କର ଫେଭରରେ କେତେ ଜନସମୁଦ୍ର ଅଛି, ନବୀନ ବାବୁଙ୍କର ବାର୍ତ୍ତାଟାକୁ ବୁଝେଇବା ପାଇଁ, ଜଣାଇବା ପାଇଁ ଇଏ ଯେଉଁ ଜନସମୁଦ୍ରର ଆଜି ମୁଖ୍ୟ ଉଦ୍ଦେଶ୍ୟ। ଇଏ ଯେଉଁ ପଦଯାତ୍ରାଟା ନବୀନ ବାବୁ ଯେଉଁ କାମ କହିନାହାନ୍ତି ସେଟା କରିକି ଦେଖେଇଛନ୍ତି, ଯେଉଁଟା କରିଛନ୍ତି ସେଇଟା ତ ନିଶ୍ଚିତ ଭାବରେ ଆମେ ଯେଉଁ ମନୋବଳଟାକୁ ବଢ଼େଇବାର ଯେଉଁ ଏ ଜନସମୁଦ୍ର ଆସିବାର ଦୁଇଟା କାରଣ ଅଛି। ଗୋଟେ କାରଣ ହେଉଛି ଆମେ ଯେଉଁ ଘରକୁ ଯାଉଛୁ ଆମେ କହୁଛୁ ଯେ ତୁମକୁ ଆମେ ଘର ଦେଇଛୁ ମା, ସେ କହୁଛି ହଁ। ଆଉ ସାଇଡ଼୍ ଘରକୁ ଯାଇକି କହୁଛୁ ତୁମକୁ ଆମେ କାର୍ଡ଼ ଦେଇଛୁ, ରେସନ କାର୍ଡ଼, ହଁ। ତା ସାଇଡ଼୍ ଘରକୁ କହୁଛୁ ତୁମେ 15 ଲକ୍ଷ ଟଙ୍କାରେ ଆମେ ଗୋଟେ ATM card ତୁମ ଘରେ ଦେଇଛୁ, ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ, ହଁ। ତୁମକୁ ଆମେ ଇଏ ନିକଟସ୍ଥ ଆନ୍ଧ୍ରପ୍ରଦେଶର ହସ୍ପିଟାଲକୁ ଯାଇକରି ଋଣ ଭାର ସେମାନେ ସମ୍ଭାଳୁଥିଲେ, ଆଜିଠାରୁ ସେମାନେ ଋଣ ଭାର ନାହିଁ ବୋଲି ସେମାନେ ନିଜେ କହୁଛନ୍ତି। ଆମେ ଯେତେ ଘର ଯିବୁ, ମନେକର 100ଟା ଘର ଅଛୁ, 100ଟା ଘରରେ ହୁଏତ 2-3ଟା ସ୍କିମ୍ ନବୀନ ବାବୁ ଦେଇଛନ୍ତି। ଆମେ ଗର୍ବର ସହିତ କହୁଛୁ, ଲୋକ କହୁଛନ୍ତି ଏଇଟା ନବୀନ ବାବୁ। ସେଥିପାଇଁ ନବୀନ ବାବୁ ଆମର ହେଉଛି ଦେବତା ଆଉ ସେ ହେଉଛନ୍ତି ଭଗବାନ। ଆମେ କହୁଛୁ ନବୀନ ବାବୁ ଆମର ନେତା, ଯିଏକି ପୃଥିବୀର ନମ୍ବର 1 ନେତା।
ଇଏ ଦେଶର ଆଉ ଇଏ ରାଷ୍ଟ୍ରର ନମ୍ବର 1 ନେତା, ଯେଉଁ କହିନି ସେଟା କରିଛି, ଯେଉଁଟା କହିଛି ନିଶ୍ଚିତ ଭାବରେ କରିଛି। ଆଉ ଆମେ କହୁଛୁ ଯେଉଁମାନଙ୍କର ପାଇନାହାନ୍ତି, ଯେଉଁମାନେ କିମ୍ବା ନୂଆରେ ଯେଉଁ ଗରିବର ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନଙ୍କ ପାଇଁ ଆମେ ବାର୍ତ୍ତା ଆଜି ଯାତ୍ରାରେ ଦେଇଛୁ। ଏ ପଦଯାତ୍ରାରେ ସେମାନେ ନିଶ୍ଚିତ ଭାବରେ ଆମ ଦୃଷ୍ଟିଲୋଚନକୁ ଆଣିବେ, ଆମ ନେତାଙ୍କ ଦୃଷ୍ଟିଲୋଚନକୁ ଆଣିବେ। ଆମେ ତାଙ୍କୁ ଅତି କମ୍ ଦିନ ଭିତରେ ସେଇଟା ବି ତାଙ୍କୁ ଆମେ ଦେବୁ। ନବୀନ ବାବୁ ଦେବା ପାଇଁ ପ୍ରସ୍ତୁତି ହେଉଛନ୍ତି, ନେବା ପାଇଁ ଲୋକ ଏଇଠି ଅଛନ୍ତି। ଆମେ କେବଳ ମାଧ୍ୟମ ହେଇଛୁ। ଏ ମାଧ୍ୟମ ଆଜି ଜନସମୁଦ୍ର ଆପଣଙ୍କୁ ଜଣାଇ ଦେଇଛି। ମୁଁ ଧନ୍ୟବାଦ ପୁଣି ଥରେ ଦେବି ଇଏ NAC ନଗରବାସୀଙ୍କୁ। ଖାଲି ଆଜି NACର ଲୋକ, ଆପଣ ଏ ନେକ୍ସଟ ପ୍ରୋଗ୍ରାମଟା ଅଛି ଇଏ କାଶୀନଗର ବ୍ଲକର 2ଟା ଜୁନର 2ଟା, ଏମିତି ଜନସମୁଦ୍ର ଆଉ ଥରେ ପୁଣି ଥରେ ଦେଖିବେ।
କାଶୀନଗରରୁ ଆନନ୍ଦଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।